ବହୁତ ବଢ଼ିଆ ଜାଗା, ଏତେ ମାନେ କ୍ଲିୟର ଜାଗା, ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଖୁବସୁରତ ଜାଗା। ମୁଁ ଏଇଟାକୁ ନେଟ୍ରେ ସର୍ଚ୍ଚ କରିଥିଲି, ଏ ଜାଗାଟା କେଉଁଠି ଅଛି ମୁଁ ତ ଜାଣିନି ନା। ଆପଣ ପାଣି ଯାହା ଦେଖନ୍ତୁ, ପୁରା ବହୁତ କାଚ ଭଳିଆ ସଫା ପୁଣି ଦେଖାଯାଉଛି। ଆଉ ଏପଟେ ଭିତରେ ଛୋଟ ଛୋଟ ମାଛ ବି ଅଛନ୍ତି। ବହୁତ ମଜା ଲାଗୁଛି ଗାଧୋଇବା ପାଇଁ। ତ ଆପଣ ବି ଆସନ୍ତୁ କେତେବେଳେ। ବାସ୍ କାଟ କରିଦିଅ। ମାଡ଼ି ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି ଆଜି ଗୋଟେ ନୂଆ ଜାଗାକୁ। ଏଇଟା ବି ବହୁତ ବଡ଼ ସି ବିଚ୍। ଏଇଠି ବି ମାନେ ପଥର ଅଛି, ମାନେ ଟାଇପ୍ର ମାନେ ଡିଜାଇନ୍ ଅଛି। ସେଠି ଲୋକ ବି ଗାଧଉଛନ୍ତି ଆଉ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ପଛପଟେ ସମୁଦ୍ର ଦେଖାଯାଉଛି, ବହୁତ ବଡ଼ ବଡ଼ ଜାହାଜ ଦେଖାଯାଉଛି। ଏଇଟା ହେଉଛି ମାଲଗାଡ଼ି ଜାହାଜ, ଯେମିତି ସାମାନ ଯାଏ ଆସେ। ତ ଚାଲନ୍ତୁ, ଡେରି କରିବାନି, ତ ମେନ୍ ଜାଗାକୁ ଯିବା, ଯେଉଁଠି ଲୋକ ଗାଧଉଛନ୍ତି ଆଉ ଯେଉଁଠି ମେନ୍ ସି ବିଚ୍ ଅଛି। ତ ଚାଲନ୍ତୁ। ଏଇଠି ଗାଡ଼ି ଆସୁନି, ସବୁ ଲୋକ ଏମିତି ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ଆହୁରି ବି ଅଛନ୍ତି, ଜଣେ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ତ ମୁଁ ବି ବାହାରିଛି ସେମିତି, କ'ଣ କରିବା, ଗାଡ଼ି ନାହିଁ ତ ଚାଲି ଚାଲି ନିହାତି ଯିବାକୁ ପଡ଼ିବ। ଏଇଟା ଗୋଟେ ଛୋଟ ରାସ୍ତା ଆଉ ଏଥିରେ ସବୁ ପଥର ଷ୍ଟାଇଲରେ ଏମିତି ସବୁ ଡିଜାଇନ୍ କରାହେଇଛି। ବହୁତ ବଢ଼ିଆ ଦେଖାଯାଉଛି। ମାନେ ଗୋଟେ ଗାଁ ଦିହାତି ଲାଷ୍ଟ ଏଇଟା। ଏଇଠି ମାନେ ସମୁଦ୍ର ପୁରା ଲାଷ୍ଟ, ମାନେ ଯେମିତି ଏ ଦେଶର ପୁରା, ତ ସେଇଠି ସମୁଦ୍ର ଆଉ ଏ ଦେଶ ଲାଷ୍ଟ ମାନେ କନେକ୍ସନ୍ ଏଇଟା ହେଉଛି। ଆଉ କିଛି ଲୋକ ଆସୁଛନ୍ତି ବର୍ତ୍ତମାନ, ଯିଏ ଗାଧେଇକିରି ସୁଇମିଂ କରି ଆସିଛି, ତ ସିଏ ଯାଉଛନ୍ତି ରିଟର୍ନ।
W moim vlogu.
କିଛି ଲୋକ ଯାଉଛନ୍ତି ଏବେ ବର୍ତ୍ତମାନ। ଫାଇନାଲି ମୁଁ ଆସିଛି ଏଇ ଜାଗାକୁ, ମେନ୍ ଜାଗାକୁ, ଯେଉଁଠି ଲୋକ ଗାଧଉଛନ୍ତି। ତ ଖାସ କରି ଆପଣ ପାଇଁ ଆସିଛି। ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଏ ଜାଗା କେମିତି ଲାଗିବ। ତ ଭିତରୁ ମୁଁ ଯିବା ପାଇଁ କମ୍ ସେ କମ୍ ମୋତେ 10 ମିନିଟ୍ ଲାଗିବ, କାହିଁକିନା ସବୁ ପାହାଡ଼ ମାନେ ପଥର ଟାଇପ୍ର ଅଛି, ମୋତେ ଟିକେ ତଳକୁ ଯିବାକୁ ଲାଗିବ। ତ ଦେଖନ୍ତୁ କେମିତିକା ନଜାରା ଦେଖାଯାଉଛି। ତ ଚାଲନ୍ତୁ ତଳକୁ ଯିବା ଆଉ ଡେରି ନ କରିକି। ଦେଖନ୍ତୁ କେମିତି ଭ୍ୟୁ ଦେଖାଯାଉଛି ଏଇଠି। ବର୍ତ୍ତମାନ ତ ମୁଁ ତଳକୁ ଯାଇନି। ଆଉ ଦେଖ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଦେଶର ଏଇଟା ହିଁ ଗୋଟେ ଖୁବସୁରତ ଛୋଟ ଦେଶ, କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ତଳକୁ ଯିବା ପାଇଁ ରାସ୍ତା, ଆହୁରି ବି ଅଛି ଅନ୍ୟ ପଟେ ରାସ୍ତା। ସମସ୍ତେ ଗାଧଉଛନ୍ତି ଲୋକ। ଏଠି ଟିକେ ଖାଲି ହେଇଗଲା, ସନ୍ଧ୍ୟା ହେଇଗଲା ନା, ତେଣୁ ଟିକେ ଲୋକ କମ ହେଇଗଲା, କିନ୍ତୁ ଏବେ ବର୍ତ୍ତମାନ ସମସ୍ତେ ଗାଧଉଛନ୍ତି। ମୁଁ ସମୁଦ୍ର ସାଇଡ଼୍ ସାଇଡ଼୍ ଜାଗା ଆପଣଙ୍କୁ ଦେଖି କେମିତି ବଢ଼ିଆ ଦେଖାଯାଉଛି, ମାନେ ଯେଉଁ ଲହରୀ ମାରୁଛି ଏଇଠିର ସମୁଦ୍ର ସାଇଡ଼୍ ସାଇଡ଼୍ ଯାକ।
ଏଇଟା ହେଉଛି ପଛପଟେ ମାନେ ପଥର ଡିଜାଇନ ଟାଇପ୍ର ପାହାଡ଼ ଏସବୁ। ମୋତେ ଲାଗୁଛି ଲୁଣ ପାଣି ଖାଇକି ଏମିତି ସବୁ ଡିଜାଇନ ବନିଯାଇଛି ବୋଧେ। ବହୁତ ବଢ଼ିଆ ଜାଗା, ଏତେ ମାନେ କ୍ଲିୟର ଜାଗା, ବହୁତ ମଜା ଲାଗୁଛି। ଆପଣ ପାଣି ଯାହା ଦେଖନ୍ତୁ, ପୁରା ବହୁତ କାଚ ଭଳିଆ ସଫା ପୁଣି ଦେଖାଯାଉଛି। ଆଉ ଏପଟେ ଭିତରେ ଛୋଟ ଛୋଟ ମାଛ ବି ଅଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା, ମାନେ ଦେଖିକି ମନ ପୁରା ଖୁସି ହେଇଗଲା। ଯାହା ହଉ, ଏମିତିକା ଜାଗାକୁ ଏତେ ଦୂରରୁ ଆସିଛି, କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା। ଗଲା ସମୁଦ୍ର ସାଇଡ଼୍ ସାଇଡ଼୍ ମୁଁ ଆପଣ ଦେଖିବାକୁ ଚାହୁଁଥିଲି କି ସମୁଦ୍ର ସାଇଡ଼୍ ସାଇଡ଼୍ କେମିତି ଦେଖାଯାଉଛି, କିନ୍ତୁ ବହୁତ ଲହରୀ ମାରୁଛି ଏଇଠି, ତ ଟିକେ ଆବାଜ ଟିକେ ଶୁଣାଯାଉନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଜାଗା। ଦେଖନ୍ତୁ, ଲହରୀ ମାରୁଛି। ଏପଟେ ହେଇଗଲା ପଥର ଏମିତି ସବୁ ଅଛି, ଗୋଟେ ଗୋଟେ ଏମିତି ରହିଯାଇଛି। ମୋତେ ଲାଗୁଛି କେଉଁ ବର୍ଷର, କେଉଁ ମାନେ କେଉଁ ତେତିଆ ଯୁଗର ହେବ, ଏଇ ଟାଇପ୍ର ପଥର ରହିଯାଇଛି। ଆଉ ଏପଟେ ବି ଗୋଟେ ପଥର ଅଛି। ଆଉ ଏଇଟା ବି ହେଇଗଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଯେଉଁ ପଥରଟା ମାନେ କାଟି କାଟି ଏମିତି ସବୁ ଡିଜାଇନ୍ ଟାଇପ୍ର ହେଇଯାଇଛି। ମୋତେ ଲାଗୁଛି ଲୁଣ ଖାଇଛି ନା କ'ଣ, ସେଇଟା ତ ମୁଁ ଜାଣିନି। ଆଉ ଏ ପଛପଟଟା ବି ଏଇଭଳିଆ ଦେଖାଯାଉଛି, ସବୁ ପଥର ପଥର ସବୁ ଏଇ ଟାଇପ୍ର ଡିଜାଇନ୍। ଏଥିରେ ମାନେ ମୋତେ ଲାଗୁଛି କି ପିକ୍ଚର ସୁଟିଂ କଲେ ବହୁତ ବଢ଼ିଆ ହେବ, ଏଇ ଟାଇପ୍ର ଭ୍ୟୁ, ଏଇ ଟାଇପ୍ର ଜାଗା। ତ ଚାଲନ୍ତୁ, ଫାଇନାଲି ଏଥର ଗାଧେଇବା, ତଳକୁ ଯିବା, ଆଉ ଯେଉଁଠି ଗାଧଉଛନ୍ତି ଲୋକ ସେଇଠିକି ଯିବା, ଆମେ ବି ଗାଧେଇବା। ବହୁତ ଲେଟ୍ ହେଇଗଲାଣି, ଟିକେ ସନ୍ଧ୍ୟା ହେଇଗଲାଣି, ତ ଆମେ ବି ଏଥର ଗାଧେଇବା, କାହିଁକିନା ଲୋକ ପଳେଇବେ ସମସ୍ତେ, ଆମେ ରହିକି ଏଇଠି କିଛି ଫାଇଦା ନାହିଁ। ଦେଖ, ଏଇଠି ସବୁ ଲୋକ ଗାଧଉଛନ୍ତି, ଆଉ ମୁଁ ବର୍ତ୍ତମାନ ଏବେ ଯିବି ଭିତରକୁ, ଦେଖିବି ଏଇ ଯେଉଁ ଗାଢ଼ାଟା ଦେଖାଯାଉନି, ଏଇ ଭିତରଟା, ଭିତରକୁ ଯିବି, ଦେଖିବି ସେଇଠି କେମିତି କେତେ ମାନେ ଗଭୀରରେ ତଳେ ପାଣି ଅଛି। ତ ଗାଧେଇଲେ ଜଣାପଡ଼ିବ। ତ ଚାଲନ୍ତୁ, ଏଥର ଗାଧେଇବା ମାନେ ଷ୍ଟାର୍ଟ କରିବା ଏଥର। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଟିକେ ପାଣି ବହୁତ ଗଭୀର ଅଛି, ଖାଲ ଅଛି ଭିତରୁ, କିନ୍ତୁ ଗାଧୋଇବା ପାଇଁ ବହୁତ ମଜା ଲାଗୁଛି। ତ ଚାଲନ୍ତୁ, ପୁଣି ଆଉ ଥରେ ଭିତରକୁ ଯିବା। ମୁଁ ବର୍ତ୍ତମାନ ଏ ଭିତରକୁ କୁଦିଥିଲି, ତ ଏ ଭିତରେ ବହୁତ ମାନେ ଖାଲ ଅଛି ବହୁତ। ଏବେ ଦେଖାଯାଉଛି ସାଧାରଣ, ମାନେ ଲହରୀ ମାରୁନି, କିନ୍ତୁ ବହୁତ ଖାଲ ଅଛି। ଆଉ ପାଣି କିନ୍ତୁ ସଫା, ଆପଣ ଯେଉଁଠି ବି ଗାଧନ୍ତୁ ପାଣି ବହୁତ ସଫା। ବହୁତ ମଜା ଲାଗୁଛି ଗାଧୋଇବା ପାଇଁ, ତ ଆପଣ ବି ଆସନ୍ତୁ କେତେବେଳେ। ବାସ୍ କାଟ କରିଦିଅ।